Welcome to my channel Mass Education 1.
Hi students, Mass Education 1ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଜ୍ୟାମିତି ଦେଖିବା। ଜ୍ୟାମିତିର ଆଜି ଆମେ ପଞ୍ଚମ ଅଧ୍ୟାୟ ପରିମିତି ଦେଖିବା। ପରିମିତିରେ ଆମେ ପୂର୍ବରୁ ବହୁତ କ୍ଲାସ୍ କରିସାରିଛୁ, ଆଜି 5D କରିବୁ। ଆଜି 5Dରେ ରହିଛି ପ୍ରିଜିମ୍ର ଆୟତନ ସମ୍ବନ୍ଧୀୟ। ପ୍ରିଜିମ୍ର ଆୟତନ ସମ୍ବନ୍ଧରେ ବି ଆମେ ଗୋଟିଏ କ୍ଲାସ୍ କରିସାରିଛୁ, ଯାହାକି 8 ନମ୍ବର ଯାଏଁ। ଆଜି 9 ନମ୍ବର ପାଖରୁ କରିବୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ ମଧ୍ୟ କର। 9 ନମ୍ବରରେ କ'ଣ ଦିଆଯାଇଛି ଦେଖ ଯେ 8√3 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଗୋଟିଏ ସମବାହୁ ତ୍ରିଭୁଜ। ଏହି ପ୍ରିଜିମ୍ର ଆୟତନ 864 ଘନ ମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ପ୍ରଥମେ ଆନ୍ସର କରିବା କ'ଣ ନା ପ୍ରିଜିମ୍ର ଭୂମି କ'ଣ କହିଛି ନା ଭୂମି ଏକ ସମବାହୁ ତ୍ରିଭୁଜ। ତାହେଲେ ସେଇଟା ଆଗେ ଲେଖିବା ଯେ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ତାହେଲେ ମନେକର ଯଦି ସମବାହୁ ତ୍ରିଭୁଜ ହୁଏ, ତାହେଲେ ମନେକର ତ୍ରିଭୁଜର ଭୂମି, ତ୍ରିଭୁଜର ବାହୁର ଦୈର୍ଘ୍ୟ, ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ମିଟର, ବୁଝିଲେ କି ନାହିଁ? ତାହେଲେ କ'ଣ ହବ ନା ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା √3/4 into a square, ଏଠି ମିଟର ଅଛି, ତେଣୁ କ'ଣ ହବ ନା ବର୍ଗ ମିଟର, ବୁଝିଲେ କି ନାହିଁ? ଏବଂ ପ୍ରିଜିମ୍ର ଉଚ୍ଚତା, ପ୍ରିଜିମ୍ର ଉଚ୍ଚତା କେତେ ଅଛି ନା 8√3 ମିଟର ଉଚ୍ଚତା ବିଶିଷ୍ଟ କହିଛି। ତାହେଲେ ପ୍ରିଜିମ୍ର ଉଚ୍ଚତା ହେଉଛି 8√3 ମିଟର ଏବଂ ପ୍ରିଜିମ୍ର ଆୟତନ ଦେଇଛି କେତେ ନା 864 ଘନ ମିଟର। ତାହେଲେ ପ୍ରିଜିମ୍ର ଆୟତନ 864 ଘନ ମିଟର। ତାହେଲେ ପ୍ରିଜିମ୍ର ଆୟତନ ସୂତ୍ର କ'ଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଇକ୍ୱାଲ ଟୁ କ'ଣ ହବ? ପ୍ରିଜିମ୍ର ଆୟତନ ମାନେ 864 ଘନ ମିଟର, ବୁଝିଲା କି ନାହିଁ? ଇମ୍ପ୍ଲାଏ ଆମର ଭୂମିର କ୍ଷେତ୍ରଫଳ ଦରକାର, ତେଣୁ ଭୂମିର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା 864 ଡିଭାଇଡ ବାଇ କ'ଣ ହବ ଉଚ୍ଚତା। ଉଚ୍ଚତା ହେଉଛି କେତେ ନା 8√3 ଇକ୍ୱାଲ ଟୁ କ'ଣ କରିବା ଦେଖ ନା 8 ଦ୍ୱାରା କାଟିଦେଲେ କେତେ ହେବ? ଏଠି ଆମେ କ'ଣ ଅଛି ନା 8√3 ଅଛି, ତେଣୁ 864 ଇଣ୍ଟୁ √3 ଡିଭାଇଡ ବାଇ ଏଠି 8√3 ଅଛି, ସେଥିପାଇଁ ଆମେ √3 ଗୁଣିଦେଲେ। ତାହେଲେ ଏଠି ଆସିଯିବ 864 √3, ଏଠି କ'ଣ ଆସିଯିବ ନା 8 ଇଣ୍ଟୁ √3 √3 ଗଲେ କେତେ ଆସିଯିବ? 3 ଆସିଯିବ। 3 ଦ୍ୱାରା କାଟିଦେଲେ ବି କେତେ ହେବ ନା 3 3 ଦୁଣେ 6, ଏଠି 8 ଅଛି, ତେଣୁ 2 ବାହାରି ଆସିଲା 26 ହେଲା, 3 ଅଷ୍ଟାଙ୍ଗ 24, 25 26, ପୁଣି 2 ବାହାରିଲା 24 ହେଲା, 3 ଅଷ୍ଟାଙ୍ଗ 24, 3 ଦ୍ୱାରା କାଟିଦେଲେ। ତେଣୁ 8 ଦ୍ୱାରା କାଟିଦେଲେ କେତେ ହେବ? 8 ତିରି 8 ତିରି 24, 4 28, ତାହେଲେ 8 6 48 ଆସିଗଲା, ବୁଝିଲା କି ନାହିଁ? 8 ଦ୍ୱାରା ବି କାଟିଗଲା, ତାହେଲେ 36√3 ହେଇଯିବ, ବୁଝିଲା କି ନାହିଁ? ତାହେଲେ 36√3 ବର୍ଗ ମିଟର। ତାହେଲେ ଆମେ କ'ଣ ପାଇଗଲେ ନା ଭୂମିର କ୍ଷେତ୍ରଫଳ ପାଇଗଲେ। ତାହେଲେ ଆମର ଦେଖ ଏଠି ତ୍ରିଭୁଜର କ୍ଷେତ୍ରଫଳ ଏଠି ଭୂମିର କ୍ଷେତ୍ରଫଳ ମାନେ ସମାନ, ଅତଏବ √3/4 into a square is equal to କେତେ ହେବ ନା 36√3। ଇମ୍ପ୍ଲାଇ କ'ଣ ହେବ ନା ଏ ସ୍କୋୟାର ଇଜୁଆଲ କେତେ ହେବ ନା 36√3 ଇଣ୍ଟୁ ଏଇଟା କ'ଣ ହେଇଯିବ ଓଲଟି ଯିବ 4 ବାଇ √3 ଆସିଯିବ। ତାହେଲେ 3 3 √3 √3 କାଟିଗଲା, ରହିଲା କେତେ ନା 36 ଇଣ୍ଟୁ 4, ବୁଝିଲା କି ନାହିଁ? ତାହେଲେ ଏ ସ୍କୋୟାର ଇଜୁଆଲ 36 ଇଣ୍ଟୁ 4, ତାହେଲେ ଏ ଇଜୁଆଲ କେତେ ହେବ ନା 36 ଇଣ୍ଟୁ 4ର ଆମେ ରୁଟ୍ ଓଭର କରିଦେବା, ବୁଝିଲା କି ନାହିଁ? ଇମ୍ପ୍ଲାଇ କ'ଣ ହେଇଯିବ ଏ ଇଜୁଆଲ କେତେ 36ର ରୁଟ୍ ଇଜୁଆଲ ଟୁ 6 ଗୁଣନ 4ର ରୁଟ୍ ଓଭର ଇଜୁଆଲ ଟୁ କେତେ ଆସିବ? 2। ତାହେଲେ 6 ଦୁନେ କେତେ ଆସିଯିବ? 12 ମିଟର। ତାହେଲେ ଆମେ ଏ ଇଜୁଆଲ ଟୁ କେତେ ପାଇଗଲେ? 12 ମିଟର। ତାହେଲେ ଭୂମିର ବାହୁର ଦୈର୍ଘ୍ୟ ଆମେ 12 ମିଟର ପାଇଗଲେ, ମାନେ ଏ ଇଜୁଆଲ ଟୁ ଭୂମିର ବାହୁର ଦୈର୍ଘ୍ୟ। ବୁଝିଲା କି ନାହିଁ? ତାହେଲେ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତାହେଲେ ପ୍ରିଜିମର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ। ଏମ୍ପ୍ଲାଇ କ'ଣ ହେବ ଦେଖ, ଏମ୍ପ୍ଲାଇ ତାହେଲେ ଭୂମିର ପରିସୀମା କେତେ? ତିନିଟା ବାହୁକୁ ଯୋଗ କରିଦେବା, କାହିଁକି ନା ବାହୁର ଦୈର୍ଘ୍ୟ ଯଦି 12 ହୁଏ ତାହେଲେ 12 ପ୍ଲସ୍ 12 ପ୍ଲସ୍ 12 ଇଣ୍ଟୁ ଉଚ୍ଚତା। ବୁଝିଲେ କି ନା? ଉଚ୍ଚତା କେତେ ଅଛି ଆମର? 8 √3 ଅଛି। ତାହେଲେ 8 √3 ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ବାହାରିଛି କେତେ ନା ହେଉଛି କେତେ ବାହାରିଛି? 36 √3 ବାହାରିଛି। ତାହେଲେ 36 √3। ବୁଝିହେଲା କି ନାହିଁ? ଇକ୍ୱାଲ୍ ଟୁ କେତେ ହେବ? 12 ତିରି 36, 36ର 8 ଗୁଣିଲେ କେତେ ଆସିବ? 36 ଅଷ୍ଟାଙ୍ଗ 288। ତାହେଲେ 288 √3 ପ୍ଲସ୍ 36 ଦୁନେ 72, 72 √3। ତାହେଲେ ଏଇଟା ଯୋଗ କରିଦେବା ନାଇଁ କି? ତାହେଲେ 8 2 10ରୁ 0 ହାତରେ ହେଲା 1, 8 7 15 19 16ରୁ 6 ହାତରେ ହେଲା 1, ତାପରେ 2 19 3, 360 √3 ବର୍ଗ ମିଟର, ବର୍ଗ ମିଟର। ତାହେଲେ ଆମେ ପାଇଗଲେ କ'ଣ? ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଗଲେ। ଅତଏବ ନେକ୍ସଟ ରହିଛି ଦେଖ ଆମର 10 ନମ୍ବର ରହିଛି। 10 ନମ୍ବର କ'ଣ ପାଖରେ ରହିଛି? 10 ନମ୍ବର ପାଖରେ ରହିଛି ଆମର ଦେଖ ସିଲିଣ୍ଡର ଆୟତନ ସମ୍ବନ୍ଧୀୟ ରହିଛି। ସିଲିଣ୍ଡର ଆୟତନ ସମ୍ବନ୍ଧୀୟ ଆମର ଦୁଇଟି ସୂତ୍ର ରହିଛି। ଦେଖ, ନିଦା ସରଳ ସିଲିଣ୍ଡର ଆୟତନ ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର ଏଚ୍ ଘନ ଏକକ, ଏବଂ ଫମ୍ପା ସରଳ ସିଲିଣ୍ଡର ଆୟତନ ସୂତ୍ର ହେଉଛି pi into R square minus ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ଇଣ୍ଟୁ ଏଚ୍ ବା ଉଚ୍ଚତା ଘନ ଏକକ। ବୁଝିହେଲା କି ନାହିଁ? ତାହେଲେ ସେଇ ସୂତ୍ର ଗୁଡ଼ିକୁ ଆମେ ପ୍ରୟୋଗ କରି ଏଠାରେ ଆମେ ସରଳ ସିଲିଣ୍ଡର ବା ସିଲିଣ୍ଡର ଆୟତନ ସମ୍ବନ୍ଧୀୟ କିଛି କ୍ୱେଶ୍ଚନ ଦେଖିବା। 10 ନମ୍ବର ଦିଆଯାଇଛି ଯେ 4 ମିଟର ବ୍ୟାସ ଓ 9 ମିଟର ଗଭୀର କୂଅଟିଏ ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦା କଲେ ସ୍ତୂପଟିର ଉଚ୍ଚତା କେତେ ହେବ? ତାହେଲେ ଏଠି ବି ଆନ୍ସର ଆମେ କ'ଣ କରିବା ଦେଖ, ଆନ୍ସର ଦିଆଯାଇଛି ଦେଖ ଯେ କୂଅଟିର ବ୍ୟାସ କେତେ ଦେଇଛି? 4 ମିଟର। ତାହେଲେ ଆମେ ଲେଖିବା ଯେ କୂଅଟିର ବ୍ୟାସ ଇକ୍ୱାଲ ଟୁ 4 ମିଟର। ଏମ୍ପ୍ଲାଇ ବ୍ୟାସାର୍ଦ୍ଧ କେତେ ହେବ ତାହେଲେ? ବ୍ୟାସର ଅଧା। ବୁଝିଲା କି ନାହିଁ? ତାହେଲେ ଆର୍ ଇଜୁଆଲ କେତେ ହେବ? 4/2 ଇଜୁଆଲ ଟୁ 2 ମିଟର। ତାହେଲେ ଆମେ ବ୍ୟାସାର୍ଦ୍ଧ ପାଇଗଲେ। ତାହେଲେ ଗଭୀରତା କେତେ ଦିଆଯାଇଛି? ଗଭୀରତା ଯେଟାକୁ ଉଚ୍ଚତା ଏଚ୍ ବା କହୁଛେ, ଏଚ୍ ଇଜୁଆଲ କେତେ ଦିଆଯାଇଛି ନା 9 ମିଟର। ବୁଝିଲା କି ନାହିଁ? 9 ମିଟର ଗଭୀର କୂଅ, ତାହେଲେ 9 ମିଟର ଆସିଗଲା। ତାହେଲେ କୂଅରେ ବାହାରିଥିବା ମାଟିର ଆୟତନ, ଅତଏବ କୂଅରୁ ବାହାରିଥିବା ମାଟିର ଆୟତନ, ମାଟିର ଆୟତନ। ତାହେଲେ ମାଟିର ଆୟତନ କ'ଣ ହବ ନା ପାଇ ଆର୍ ସ୍କୋୟାର ଏଚ୍। ବୁଝିଲା କି ନାହିଁ? ତାହେଲେ ପାଇର ମୂଲ୍ୟ କେତେ? ପାଇର ମୂଲ୍ୟ ହେଉଛି 22 ବିଭକ୍ତ 7। ବୁଝିଲା କି ନାହିଁ? ପାଇର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ କ'ଣ କହିଛି? ଆର୍ ସ୍କୋୟାର। ଆର୍ ଏଠି କେତେ ଅଛି? 2 ଅଛି। ତେଣୁ 2 ଇଣ୍ଟୁ 2 ଇଣ୍ଟୁ ଏଚ୍, ଉଚ୍ଚତା କେତେ କହିଛି? 9 ମିଟର ଦେଇଛି। ତାହେଲେ 9 ଇକ୍ୱାଲ୍ ଟୁ କେତେ ହେବେ ଦେଖ, ତାହେଲେ ପାଇର ମୂଲ୍ୟ 22 ବିଭକ୍ତ 7 ରହିଲା ଇଣ୍ଟୁ 2 ଦୁଣେ 4, 4 ନୁଆ 36 ଘନ ମିଟର। ବୁଝିଲେ କି ନାହିଁ? ତାହେଲେ ସ୍ତୂପର ବ୍ୟାସ କେତେ ଦିଆହେଇଛି? ସ୍ତୂପର ବ୍ୟାସ ଯେଉଁ ଦିଆହେଇଛି 12 ମିଟର ବ୍ୟାସ ଏକ ସିଲିଣ୍ଡର ଆକୃତିର ସ୍ତୂପ ନାହିଁ କି? ତାହେଲେ ଲେଖିବା ଯେ ସ୍ତୂପର ବ୍ୟାସ ଇକ୍ୱାଲ ଟୁ 12 ମିଟର।
ଇମ୍ପ୍ଲାଇ ବ୍ୟାସାର୍ଦ୍ଧ। ତାହେଲେ ସ୍ତୂପର ବ୍ୟାସାର୍ଦ୍ଧ କେତେ ହେବ? ତାର ଅଧା ହେବ, 12 ବାଇ 2 ଇଜୁଲ କେତେ ଆସିବ? 6 ମିଟର। ତାହେଲେ ସ୍ତୂପର ଆମେ କ'ଣ ପାଇଗଲେ? ବ୍ୟାସାର୍ଦ୍ଧ ପାଇଗଲେ। ତାହେଲେ ସ୍ତୂପର ଉଚ୍ଚତା ନାଇଁ କି ସେ ବାହାର କରତେ କହିଛୁ ଉଚ୍ଚତା। ତାହେଲେ ଲେଖିବା ଯେ ମନେକର ସ୍ତୂପର ଉଚ୍ଚତା ଏଚ୍ ମିଟର, ତାହେଲେ ସ୍ତୂପର ଆୟତନ, ଅତଏବ ସ୍ତୂପର ଆୟତନ, ତାହେଲେ ସ୍ତୂପର ଆୟତନ ସୂତ୍ର କ'ଣ ନା ପାଇ ଇଣ୍ଟୁ ଆର୍ ସ୍କୋୟାର, ମାନେ ଏଠି ଆର୍ କେତେ ଅଛି? 6 ଅଛି, ତେଣୁ 6 ଇଣ୍ଟୁ 6 ଇଣ୍ଟୁ ଏଚ୍। ଏଚ୍ ହେଉଛି କେତେ ନା ଏଚ୍ ତ ନାହିଁ, ତାହେଲେ ଏଚ୍ ଘନ ମିଟର। ପ୍ରଶ୍ନ ଅନୁସାରେ ଲେଖିବା ଯେ ପ୍ରଶ୍ନାନୁସାରେ 22 ବିଭକ୍ତକ 7, ଏଠି ଅଛି 22 ବିଭକ୍ତ 7 ଇଣ୍ଟୁ 36, 36, 22 ବିଭକ୍ତକ 6 6 36, 22 ବିଭକ୍ତକ 36 ଏଚ୍ ଇଜୁଗାଲ ଟୁ କେତେ ହେବ? ଏଇଟା ବି ଆସିଯିବ 22 ବିଭକ୍ତକ 7 ଇଣ୍ଟୁ 36। ବୁଝିଲେ? ଏଟା ଯାହା ହେବ କୂଅର ବାହାରିଥିବା ମାଟିର ଆୟତନ ଏବଂ ସ୍ତୂପର ଆୟତନ ସହିତ ସମାନ ହେଇଯିବ। ବୁଝିଲେ କି ନାହିଁ? ଇମ୍ପ୍ଲାଏ କରିବା କ'ଣ କରିବା? 22 ବିଭକ୍ତ 7, 22 ବିଭକ୍ତ 7 କାଟିଦେଲି ନାଇଁ କି? ତାହେଲେ ଏଠି 36 ଅଛି, 36 ଏଚ୍ ଇଜୁଗାଲ ଟୁ 36, ତାହେଲେ ଏଚ୍ ଇଜୁଗାଲ କେତେ ହେବ ନା 36 ବାଇ 36, 36କୁ 36 ଦ୍ୱାରା ଭାଗ କଲେ 1 ଆସିଗଲା, ତାହେଲେ 1 ମିଟର ଆମେ ପାଇଗଲେ। ବୁଝିହେଲା କି ନାହିଁ? ତାହେଲେ ଆମେ ପାଇଗଲେ କ'ଣ ନା ସ୍ତୂପଟିର ଉଚ୍ଚତା କେତେ ହେବ ନା 1 ମିଟର ହେବ। ବୁଝିହେଲା କି ନାହିଁ? ଅତଏବ ସ୍ତୂପଟିର ଉଚ୍ଚତା 1 ମିଟର। 11 ନମ୍ବର କ'ଣ ଦେଇଛି ଦେଖ, ଗୋଟିଏ ସିଲିଣ୍ଡର ଆକାରର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେସିମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ ସ୍ତମ୍ଭଟିର ଭୂମିର ବ୍ୟାସ 20 ଡେସିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର ଏବଂ ପାଇର ମୂଲ୍ୟ ଦେଇଛି 22 ବିଭକ୍ତକ 7। ତାହେଲେ ଆମେ ଆନ୍ସର କ'ଣ ଲେଖିବା ଦେଖ, ସେ କ'ଣ କହିଛି? ପ୍ରତି ଘନ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହୁଏ? 100 ଘନ ମିଟରକୁ 8 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ ଲେଖିବା ଯେ ପ୍ରତି 100 ଘନ ଡେସିମିଟର ଘନ ଡେସିମିଟର କୁ କେତେ ଟଙ୍କା ଖର୍ଚ୍ଚ ହୁଏ ନା 8 ଟଙ୍କା ହିସାବରେ, 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହୁଏ, 352 ଟଙ୍କା ଖର୍ଚ୍ଚ ହୁଏ। ବୁଝିଲା କି ନାହିଁ? 352 ଟଙ୍କା ଖର୍ଚ୍ଚ ହୁଏ। ଇମ୍ପ୍ଲାଇ କେତେ ହେବ ନା 100 ଡିଭାଇଡ ବାଇ 8 ଇଣ୍ଟୁ 352। ବୁଝିଲା କି ନାହିଁ? ତାହେଲେ 8 ଦ୍ୱାରା କାଟିଦେଲେ କେତେ ହେବ ନା 8 1 8 3 24, 8 6 32, 8 4 32, 33 34 35, ଦେଲେ 2 3 ବାହାରିଲେ 32 ହେବ, 8 4 32, ତାହେଲେ 44 ହେଇଗଲା। 44 100 ଗଲେ କେତେ ଆସିଯିବ ନା 4400 ଘନ ଡେସିମିଟର। ବୁଝିଲା କି ନାହିଁ? ତାହେଲେ ସ୍ତମ୍ଭର ଆୟତନ ବାହାରିଗଲା। ଅତଏବ ସ୍ତମ୍ଭଟିର ଆୟତନ 4400 ଘନ ଡେସିମିଟର। ବୁଝିଲା କି ନାହିଁ? ତାହେଲେ ସ୍ତମ୍ଭଟିର ବ୍ୟାସ, ସ୍ତମ୍ଭଟିର ବ୍ୟାସ କେତେ ନା 20 ଡେସିମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ତାର ଅଧା ହେବ। ବୁଝିଲା କି ନାହିଁ? ତାହେଲେ ବ୍ୟାସାର୍ଦ୍ଧ ହେଇଯିବ କେତେ ହେବ ନା 20 ବାଇ 2 ଇଜୁଗାଲ ଟୁ 10 ଡେସିମିଟର। ତାହେଲେ ଆମେ ବ୍ୟାସାର୍ଦ୍ଧ ପାଇଗଲେ। ତାହେଲେ ମନେକର ସ୍ତମ୍ଭର ଉଚ୍ଚତା ନାହିଁ, ସେ ଏହାର ଉଚ୍ଚତା ନିର୍ଣ୍ଣୟ କରତେ କହିଛି। ମନେକର ସ୍ତମ୍ଭର ଉଚ୍ଚତା ଇକ୍ୱାଲ ଟୁ ଏଚ୍ ଡେସିମିଟର। ତାହେଲେ ସ୍ତମ୍ଭଟିର ଆୟତନ, ସ୍ତମ୍ଭଟିର ଆୟତନ, ତାହେଲେ ସ୍ତମ୍ଭଟିର ଆୟତନ ଏଇ ଯୋଉ କ'ଣ ହବ? ଆୟତନ ସୂତ୍ର କ'ଣ? ପାଇ ଇଣ୍ଟୁ ଆର୍ ସ୍କୋୟାର। ତାହେଲେ ଆର୍ ଅଛି କେତେ ଅଛି? 10 ଅଛି। ତାହେଲେ 10 ସ୍କୋୟାର ଇଣ୍ଟୁ ଏଚ୍ ମାନେ ଉଚ୍ଚତା ଏତିକ ଘନ ଡେସିମିଟର, ଘନ ଡେସିମିଟର ଇକ୍ୱାଲ ଟୁ କେତେ ହେବ ନା ଇମ୍ପ୍ଲାଏ 10 ସ୍କୋୟାର ଯୋଉ କେତେ ହେବ? 100। ତାହେଲେ 100 ପାଇ ଏଚ୍ ଘନ ଡେସିମିଟର। ବୁଝିହେଲା କି ନାହିଁ? ତାହେଲେ ସିଲିଣ୍ଡରର କ'ଣ ହବ ନା ସିଲିଣ୍ଡର ଆକୃତି ସ୍ତମ୍ଭର ଆକୃତି, ତାର ସୂତ୍ର କ'ଣ? ତାର ସୂତ୍ର ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆମେ ଅତଏବ ଲେଖିପାରିବା ଯେ ସିଲିଣ୍ଡର ଆକୃତି ସ୍ତମ୍ଭର ଆକୃତି ଇକ୍ୱାଲ କ'ଣ ହେବ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଇମ୍ପ୍ଲାଇ କ'ଣ ହେବ ନା ପାଇ, ଏଠି କ'ଣ ଅଛି ଦେଖ, 100 ପାଇ ଏଚ୍ ଇକ୍ୱାଲ ଟୁ କେତେ ହେବ ନା 4400, 4400। ଇମ୍ପ୍ଲାଇ କେତେ ହେବ? ଏଚ୍ ଇଜୁଲ କେତେ ହେବ? 4400 ଡିଭାଇଡ଼ ବାଇ 100, 100ଟା ତଳକୁ ପଳେଇ ଆସିବ, ଇଣ୍ଟୁ ପାଇର ମୂଲ୍ୟ ଓଲଟି ଗଲେ କେତେ ହେଇଯିବ? 22 ବିଭକ୍ତ 7 ଥିଲା, ତାହେଲେ 7 ବିଭକ୍ତକ 22 ଆସିଯିବ। ଇକ୍ୱାଲ କେତେ ହେଇଯିବ? ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ, ତାହେଲେ 22 ଦୁନେ 44 ବି କାଟିଗଲା, 200 କେତେ ଆସିଯିବ ନା 14 ଡେସିମିଟର। ତାହେଲେ ସ୍ତମ୍ଭର ଏଚ୍ ଇକ୍ୱାଲ ଟୁ 14 ଡେସିମିଟର ଆସିଗଲା। ଅତଏବ ସ୍ତମ୍ଭଟିର ଉଚ୍ଚତା 14 ଡେସିମିଟର। 12 ନମ୍ବର ଦେଇଛି, 28 ମିଟର ଉଚ୍ଚ ଗୋଟିଏ ସିଲିଣ୍ଡରର ଆୟତନ 5.12 ମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନର ଘନଫଳ ସଙ୍ଗେ ସମାନ। ତାହେଲେ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ବ୍ୟାସ ନିର୍ଣ୍ଣୟ କର। ପାଇର ମୂଲ୍ୟ 22 ବିଭକ୍ତକ 7। ତାହେଲେ ଏଠି ଆନ୍ସର କେତେ ହେବ ନା ସମଘନର ବାହୁର ଦୈର୍ଘ୍ୟ କେତେ ଦେଇଛି? ସମଘନର ବାହୁର ଦୈର୍ଘ୍ୟ, ସମଘନର ବାହୁର ଦୈର୍ଘ୍ୟ କେତେ ଦେଇଛି? ଯେ ସମଘନର ବାହୁର ଦୈର୍ଘ୍ୟ ଦେଇଛି 5.12 ମିଟର ଦୀର୍ଘ ବାହୁ ବିଶିଷ୍ଟ ସମଘନ, ନାଇଁ କି? ତାହେଲେ ସମଘନର ବାହୁର ଦୈର୍ଘ୍ୟ 5.1 ବିଭକ୍ତକ 2 ମିଟର ଇଜୁକାଲ କେତେ ହେବ? 2 ପଞ୍ଚା 10, 1 ମିଶି 11, 11 ବିଭକ୍ତକ 2 ମିଟର। ତାହେଲେ ସମଘନର ଆୟତନ ବାହାର କରିବା। ସମଘନର ଆୟତନ, ସମଘନର ଆୟତନ ସୂତ୍ର କ'ଣ ନା ବାହୁର ସ୍କୋୟାର ହବ, କ୍ୟୁ ହବ, 1/2ର ହୋଲ୍ କ୍ୟୁ ଘନ ମିଟର। ବୁଝିହେଲା କି ନାହିଁ? ମନେକର ତାହେଲେ ଆମର ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ନାହିଁ, ମନେକର ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ ଆର୍ ମିଟର ଏବଂ ସିଲିଣ୍ଡର ଉଚ୍ଚତା ଲେଖିଦେବା। ସିଲିଣ୍ଡରର ଉଚ୍ଚତା ଇଜୁକାଲ ଟୁ 28 ମିଟର। ବୁଝିହେଲା କି ନାହିଁ? ତାହେଲେ ଆମେ ଉଚ୍ଚତା ବି ପାଇଗଲେ। ତାହେଲେ ସିଲିଣ୍ଡର ଆୟତନ ବାହାର କରିବା। ବୁଝିହେଲା କି ନାହିଁ? ତାହେଲେ ସିଲିଣ୍ଡରର ଆୟତନ, ତାହେଲେ ଆୟତନ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଏଚ୍, ଜାଣିଛ କି ନାହିଁ? ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ଇଣ୍ଟୁ ଆର୍ ସ୍କୋୟାର ନାହିଁ, ତେଣୁ R square into H। H ଯୋଉ କେତେ ଅଛି ନା 28 ମିଟର ଅଛି, 28 ମିଟର ଉଚ୍ଚ ବିଶିଷ୍ଟ ମାନେ ଉଚ୍ଚତା ହେବ। ବୁଝିହେଲା କି ନାହିଁ? ତେଣୁ କେତେ ଆସିଗଲା? 7 4 28, ତାହେଲେ 22 4 କେତେ ଆସିଯିବ? 88 ଆର୍ ସ୍କୋୟାର ଘନ ମିଟର। ତାହେଲେ ପ୍ରଶ୍ନାନୁସାରେ 88 ଆର୍ ସ୍କୋୟାର ଇକ୍ୱାଲ ଟୁ କେତେ ନା 11 ବିଭକ୍ତକ 2, ସେ ସମଘନ ଆୟତନ ଅଛି, 11 ବିଭକ୍ତକ 2 ହୋଲ୍ କ୍ୟୁ ମିଟର। ବୁଝିଲେ କି ନାହିଁ? ଇମ୍ପ୍ଲାଇ କ'ଣ କରିବା? ଦେଖ, ଆର୍ ସ୍କୋୟାର ଇଜୁଆଲ କେତେ ହେବ ନା 11 ବିଭକ୍ତକ 2 ଅଛି, ନାଇଁ କି? ତାହେଲେ 11 ବିଭକ୍ତ 2 ମାନେ କେତେ ହେବ? 11 ଇଣ୍ଟୁ 11 ଇଣ୍ଟୁ 11। ବୁଝିଲା କି ନାହିଁ? ତଳେ ବି କେତେ ହେବ? 2 into 2 into 2, 2 into 2 into 2 into କେତେ ହେବ? 88। 88 ଅଛି, ଏପଟକୁ ଆସିଲେ 1 ବିଭକ୍ତକ 88 ହେଇଯିବ। ବୁଝିଲା କି ନାହିଁ? ୟାକୁ ଆମେ କାଟିଦେବା। ତାହେଲେ 11 କାଟିଦେଲେ କେତେ ହେବ? 11 11 କେତେ ହେବ ନା 11 1 11। ଏଠି କେତେ ହେବ ନା 11 ଦ୍ୱାରା କାଟିଦେଲେ କେତେ ହେବ ନା 11 ଅଷ୍ଟାଙ୍ଗ 88, କାଟିଗଲା। ବୁଝିଲେ କି ନାହିଁ? ତାହେଲେ 11 11 ଗୁଣିଲେ କେତେ ହେବ? 121 ଏକ 121।
ଡିଭାଇଡ଼ ବାଇ 2 ଦୁନେ 4, 4 ଦୁନେ 8, 8 ଅଷ୍ଟାଙ୍ଗ କେତେ ଆସିଯିବ ନା 64 ଆସିଯିବ। ତାହେଲେ 121 ବାଇ 64 ଆସିଗଲା। Imply r square is equal to, ତାହେଲେ ଆର୍ is କେତେ ହେବ ନା 121 ବାଇ 64ର କ'ଣ ହେଇଯିବ ନା ହୋଲ୍ ରୁଟ୍ ଆସିଯିବ। ତାହେଲେ 121 ରୁଟ୍ କେତେ ଆସିଯିବ? 11, ଏବଂ 64 is two 8, ନାଇଁ କି? 8 ଅଷ୍ଟାଙ୍ଗ 64, ତେଣୁ 11 ବିଭକ୍ତକ 8 ମିଟର ଆସିଗଲା। ତାହେଲେ ଆମେ ବାହାର କରିବା କ'ଣ ନା ସିଲିଣ୍ଡରର ଭୂମିର ବ୍ୟାସ। ଅତଏବ ସିଲିଣ୍ଡରର ଭୂମିର ବ୍ୟାସ, ତାହେଲେ ବ୍ୟାସାର୍ଦ୍ଧ ଯଦି 1 ବିଭକ୍ତକ 8 ହୁଏ, ତାହେଲେ 1 ବିଭକ୍ତକ 8 ଇଣ୍ଟୁ କେତେ ଗଣିବା? 2 ଗଣିବା। ବୁଝିହେଲା କି ନାହିଁ? 2 ଗଣିଦେବା। 2 ଗଣିଲେ କେତେ ହେବ ନା 2 ଦୁଣେ 2 4, 2 4 8 ଆସିଯିବ, ମାନେ 11 ବିଭକ୍ତକ 4 ଆସିଗଲା, ନାଇଁ କି? 11 ବିଭକ୍ତ 4 ଜୁଲୁ କେତେ ହେବ ନା 4 ଦୁଣେ 8, 8 3 11, ମାନେ 2.3 ବିଭକ୍ତକ 4 ମିଟର ଆସିଗଲା। ତାହେଲେ ଆମେ ସିଲିଣ୍ଡରର ଭୂମିର ବ୍ୟାସ ପାଇଗଲେ। 13 ନମ୍ବର କ'ଣ ଦେଇଛି ଦେଖ ଯେ ଗୋଟିଏ ସିଲିଣ୍ଡରର ଘନଫଳ 9504 ଘନ ସେଣ୍ଟିମିଟର, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର, ଏହାର ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଛି ଏବଂ ପାଇର ମୂଲ୍ୟ ଦେଇଛି। ବୁଝିଲେ କି ନାହିଁ? ପାଇର ମୂଲ୍ୟ କେତେ ଦେଇଛି ନା 22 ବିଭକ୍ତ 7। ପାଇ ଜୁଲୁ କେତେ ନା 22 ବିଭକ୍ତକ 7। ବୁଝିଲେ କି ନାହିଁ? ତାହେଲେ ଏଠି ଆମେ ଆନ୍ସର କ'ଣ ଦେଖିବା ଦେଖ। ମନେକର ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ, ମନେକର ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ କେତେ? ଇକ୍ୱାଲ ଟୁ ଆର୍ ସେଣ୍ଟିମିଟର। ଆଉ ଉଚ୍ଚତା is equal to h centimetre. ବୁଝିଲେ କି ନାହିଁ? ଏବଂ ଦେଇଛି କ'ଣ? ସିଲିଣ୍ଡରର ଆୟତନ। ଅତଏବ ସିଲିଣ୍ଡରର ଆୟତନ, ସିଲିଣ୍ଡର ଆୟତନ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଏଚ୍। ବୁଝିଲେ କି ନାହିଁ? Pi r square h, pi r square h ବୋଲି କେତେ ଦେଇଛି ନା ଯେଟା ହେଉଛି ସିଲିଣ୍ଡର ଘନଫଳ ଦେଇଛି କେତେ? 9504। ବୁଝିଲେ କି ନାହିଁ? 9504 ଘନ ସେଣ୍ଟିମିଟର। ବୁଝିଲା କି ନାହିଁ? ତାହେଲେ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ ଟୁ ସୂତ୍ର କ'ଣ ନା 2 pi r h। 2 pi r h କେତେ ଦେଇଛି? 1584 ଦେଇଛି। 1584, 1584 ବର୍ଗ ସେଣ୍ଟିମିଟର ଦେଇଛି। ବୁଝିଲେ କି ନାହିଁ? ଅତଏବ pi r square h divide by 2 pi r h equal କେତେ ଦେଇଛି? 9504 ବାଇ 1584। ବୁଝିଲା କି ନାହିଁ? ଏମ୍ପ୍ଲୟ କେତେ ରହିବ ଦେଖ। ଆର୍ ଏଠି କ'ଣ ଅଛି ନା ଆର୍ ଏଠି ଗୋଟେ ଅଛି, ଦୁଇଟା ପାଇ ପାଇ କାଟିଗଲା। ପ୍ରଥମେ ଏଚ୍ ଏଚ୍ କାଟିଗଲା। ଏଠି ଆର୍ ସ୍କୋୟାର ଦୁଇଟା ଅଛି, ଏଠି ଗୋଟେ ଅଛି। ତାହେଲେ ଦୁଇଟା ଅଛି ମାନେ ଗୋଟେ ରହିଲା, ଏଠି ଗୋଟେରୁ ଗୋଟେ କାଟିଗଲା, ତଳେ ରହିଲା କେତେ? ଏଠି 2 ରହିଲା। ଆର୍ ବାଇ 2 ଇଜୁଲ କେତେ ହେବ? ଏଟା କାଟିଦେବା। ବୁଝିଲା କି ନାହିଁ? 6 ଦ୍ୱାରା କାଟିଦେବା। 6 ଦ୍ୱାରା କାଟିଦେଲେ କେତେ ଆସିଯିବ ନା 1584ର 6 ଗୁଣିଲେ 9504 ଆସିଯିବ। ତେଣୁ 6 r divide by 2 is equal to 6 imply r is equal କେତେ ହେବ? 6କୁ 2 ଦ୍ୱାରା ଗୁଣିଲେ କେତେ ହେବ ନା 6 ଦୁନେ 12 ସେଣ୍ଟିମିଟର ଆସିଗଲା। ବୁଝିଲା କି ନାହିଁ? ତାହେଲେ 2 pi r h is equal to କେତେ ନା 1584 ଇମ୍ପ୍ଲାଏ 2 ଇଣ୍ଟୁ ପାଇର ମୂଲ୍ୟ କେତେ? 22 ବିଭକ୍ତକ 7 ଇଣ୍ଟୁ ଆର୍ ର ମୂଲ୍ୟ କେତେ ବାହାରିଲା? 12 ଇଣ୍ଟୁ ଏଚ୍ ଇଜୁଲ କେତେ ହେବ ନା 1584 ଇମ୍ପ୍ଲାଏ ଏଚ୍ ଇଜୁଲ କେତେ ହେବ? 1584, 1584 ଇଣ୍ଟୁ 7 ହେବ। ଇଣ୍ଟୁ 7 ଡିଭାଇଡ଼ ବାଇ କେତେ ଆସିବ? 22 ଦୁନେ କେତେ ଆସିଯିବ? 44 ଇଣ୍ଟୁ 12। ବୁଝିଲେ କି ନାହିଁ? ତାହେଲେ କେତେ ହେବ ନା ଆମେ ଯଦି କାଟିଦେବା, କାଟିଦେଲେ କେତେ ଆସିଯିବ? କାଟିଦେଲେ 21 ସେଣ୍ଟିମିଟର ଆସିଯିବ, ମାନେ ଉଚ୍ଚତା ଆସିଯିବ 21 ସେଣ୍ଟିମିଟର। ଅତଏବ ସିଲିଣ୍ଡରର ଉଚ୍ଚତା, ସିଲିଣ୍ଡରର ଉଚ୍ଚତା 21 ସେଣ୍ଟିମିଟର। 14 ନମ୍ବର କ'ଣ ଦେଇଛି ଦେଖ। ଗୋଟିଏ ସିଲିଣ୍ଡରର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ, ଏହାର ଘନଫଳ 539 ଘନ ଡେସିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ପାଏର ମୂଲ୍ୟ ଦେଇଛି 22 ବିଭକ୍ତକ 7। ତାହେଲେ ଏଠି ଆନ୍ସର କ'ଣ ଆସିବ ଦେଖ। ତାହେଲେ ସିଲିଣ୍ଡରର ବ୍ୟାସ ଦେଇନାହିଁ। ମନେକର ସିଲିଣ୍ଡରର ବ୍ୟାସ ଇକ୍ୱାଲ ଟୁ ଏକ୍ସ ଡେସିମିଟର, ଆଉ ଉଚ୍ଚତା ଲେଖିବା। ଉଚ୍ଚତା ଏଚ୍ ଇଜୁଲୁ କେତେ ଦେବ? ତାର 2 ଗୁଣ କହିଛି, ତାହେଲେ କେତେ ହେବ? 2x metre. ବୁଝିଲେ କି ନାହିଁ? ଯଦି ସେ କ'ଣ କହିଛି ଯେ ସିଲିଣ୍ଡର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ, ବ୍ୟାସ ଯଦି ଏକ୍ସ ହୁଏ ତାହେଲେ ଉଚ୍ଚତା ତାର 2 ଗୁଣ ମାନେ କେତେ ହେବ? 2x metre ହେଇଯିବ। ବୁଝିଲେ କି ନାହିଁ? ତାହେଲେ ବ୍ୟାସାର୍ଦ୍ଧ ଇଜୁଲୁ କେତେ ହେବ? ଅତଏବ ବ୍ୟାସାର୍ଦ୍ଧ r is equal to x by 2। X को ବ୍ୟାସ ହେଲେ ତାର କ'ଣ ହବ? ହାଫ୍ ହବ, କ'ଣ ହବ? ଏକ୍ସ ମାନେ ଆମର ବ୍ୟାସାର୍ଦ୍ଧ ହବ। ବୁଝିଲେ କି ନାହିଁ? ତାହେଲେ ସିଲିଣ୍ଡରର ଆୟତନ, ସିଲିଣ୍ଡରର ଆୟତନ, ତାହେଲେ ସିଲିଣ୍ଡର ଆୟତନ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ଇଣ୍ଟୁ ଆର୍ ସ୍କୋୟାର ଇଜୁଲୁ କେତେ ହେବ? ଏକ୍ସ ବାଇ 2ର whole square into h, h ଇଜୁଲୁ କେତେ ଅଛି? 2x ଅଛି। ବୁଝିଲା କି ନାହିଁ? 2x ଅଛି। ଇକ୍ୱାଲ୍ ଟୁ କେତେ ହେବ ଦେଖ, ଆମର 22 ବିଭକ୍ତକ 7 into x ର square is equal to x square divided by 2 ର square is equal to 4 into 2x। ବୁଝିଲା କି ନାହିଁ? ତାହେଲେ ଏଟା 4 2 ଦ୍ୱାରା କାଟିଦେଲେ କେତେ ହେବ ନା 2 ଦୁଣେ 4, 11 ଦୁଣେ 22। ତାହେଲେ 11 ଦୁଣେ 22ରେ x ର ଏଠି x square ଅଛି, ଏଠି x ଅଛି, ତାହେଲେ କେତେ ଆସିଯିବ? ଇମ୍ପ୍ଲାଏ 22 x cube divide by 7 ଦୁଣେ 14। ତାହେଲେ 22 x cube divide by 14 ଘନ ଡେସିମିଟର। ପ୍ରଶ୍ନାନୁସାରେ 22 ଏକ୍ସ କ୍ୟୁ ଡିଭାଇଡ ବାଇ 14 ଏଇ ଯୋଉ କେତେ ଦେଇଛି? 539 ଦେଇଛି ଏହାର ଘନଫଳ। ତାହେଲେ 539, ତାହେଲେ ଏକ୍ସ କ୍ୟୁ ଇଜୁଲ କେତେ ହେବ? 539 ଇଣ୍ଟୁ 14 ବାଇ 22, 22ଟା ତଳକୁ ପଳେଇ ଆସିବ। ବୁଝିହେଲା କି ନାହିଁ? ଏମ୍ପ୍ଲାଇ କାଟିଦେଲେ କେତେ ହେଇଯିବ ନା 343। ବୁଝିହେଲା କି ନାହିଁ? 300 x cube equal to 343 imply x equal କେତେ ହେବ? 343 ରୁଟ୍ କ୍ୟୁ ଇକ୍ୱାଲ୍ ଟୁ କେତେ ହେବ ନା 7। ଜାଣିଛ କି ନାହିଁ? 7କୁ 3 ଥର ଗୁଣିଲେ 343 ବା 343 ରୁଟ୍ କ୍ୟୁ ଇକ୍ୱାଲ୍ ଟୁ କେତେ ହେବ? 7 ହେବ। ତାହେଲେ 7 ଡେସି ମିଟର ଆସିଗଲା। ଅତଏବ ବ୍ୟାସାର୍ଦ୍ଧ କେତେ ହେବ? ଅତଏବ ବ୍ୟାସାର୍ଦ୍ଧ ଇକ୍ୱାଲ୍ କେତେ? X by 2 equal to x ର ମୂଲ୍ୟ 7, 7 ବାଇ 2 ଡେସିମିଟର। ଏବଂ ଉଚ୍ଚତା ଦେଇଛି, ଉଚ୍ଚତା ଇଜୁଲୁ କେତେ ନା 2x equal to 2 into x ର ମୂଲ୍ୟ 7, ତେଣୁ 7 ଦୁନେ 14 ଡେସିମିଟର। ତାହେଲେ ଉଚ୍ଚତା ବି ପାଇଗଲେ। ତାହେଲେ ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା। ଅତଏବ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? 2 pi r into h plus r equal to କେତେ ହେବ ଦେଖ ନା 2 ଇଣ୍ଟୁ ପାଇର ମୂଲ୍ୟ 22 ବିଭକ୍ତକ 7 ଇଣ୍ଟୁ ଆର୍, ଆର୍ ର ମୂଲ୍ୟ କେତେ ଅଛି? 7 ବାଇ 2, ତାହେଲେ 7 by 2 into h, h କେତେ ବାହାରିଛି? 14, ତାହେଲେ 14 plus r, r 7 divide by 2 equal କେତେ ହେବ ନା ଏଟା କାଟିଦେଲେ କେତେ ହେବ? ଏଟା 2 ଦ୍ୱାରା 2 ଦ୍ୱାରା କାଟିଦେଲେ, ବୁଝିଲା କି ନାହିଁ? ତାହେଲେ କେତେ ଆସିଯିବ? ଏଠି 7 7 ବି କାଟିଦେଲେ ରହିଲା କେତେ? 22। 22 ଇଣ୍ଟୁ ନା 14 ଦିନେ କେତେ ଆସିଯିବ? 28 plus 7 divide by 2 equal to କେତେ ଆସିଯିବ ନା 2 ଦ୍ୱାରା ଏଟା କାଟିଦେଲେ କେତେ ଆସିଯିବ? 11 ଆସିଯିବ। ତାହେଲେ 11 ଇଣ୍ଟୁ 28 7 8 7 15 ମାନେ 35। ତାହେଲେ 35 11 ଗୁଣିଲେ କେତେ ଆସିଯିବ? 385 ବର୍ଗ ଡେସିମିଟର ଆସିଗଲା। ତାହେଲେ ଆମେ ସିଲିଣ୍ଡର ସମଗ୍ର ପୃଷ୍ଠ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଗଲେ 385 ଘନ ଡେସିମିଟର ପାଇଗଲେ। 15 ନମ୍ବର କ'ଣ ଦିଆଯାଇଛି ଦେଖ, ଗୋଟିଏ ନିଦା ସମବର୍ତ୍ତୁଳର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 701.14 ବର୍ଗ ସେଣ୍ଟିମିଟର ଓ ବକ୍ର ପୃଷ୍ଠତଳ 528 ବର୍ଗ ସେଣ୍ଟିମିଟର ହେଲେ ଆୟତନ ନିର୍ଣ୍ଣୟ କର। ତାହେଲେ ଏଠି ବି ଆନ୍ସର କ'ଣ ଲେଖିବା ଦେଖ, ଯେ ମନେକର ନିଦା ସରଳ ବର୍ତ୍ତୁଳ, ନିଦା ସମବର୍ତ୍ତୁଳ, ନିଦା ସମ ବର୍ତ୍ତୁଳର ଭୂମିର ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ଆର୍ ସେଣ୍ଟିମିଟର ଓ ଉଚ୍ଚତା ଇଜୁଲ କେତେ ହେବ ନା ଏଚ୍ ସେଣ୍ଟିମିଟର। ବୁଝିଲା କି ନାହିଁ? ଏଚ୍ ଇଜୁଆଲ ଟୁ ଉଚ୍ଚତା ବାହାରିଗଲା। ଅତଏବ ନେବା ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଅତଏବ ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? 2 pi r into h plus r ବର୍ଗ ସେଣ୍ଟିମିଟର ଓ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? 2 ପାଇ ଆର୍ ଏଚ୍ ବର୍ଗ ସେଣ୍ଟିମିଟର। ଏତିକି ଯୋଉ କେତେ 2 ପାଇ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି? 528 ଦେଇଛି, ଇକ୍ୱାଲ ଟୁ 528 ବର୍ଗ ସେଣ୍ଟିମିଟର। ବୁଝିଲା କି ନାହିଁ? ତାହେଲେ ଲେଖିବା ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ ନା 2 pi r into h plus r equal to କେତେ ହେବ? ଏଇଟା କ'ଣ ଦେଇଛି? ସମଗ୍ର ପୃଷ୍ଠତଳ କ୍ଷେତ୍ର, ସମଗ୍ର ପୃଷ୍ଠତଳ କେତେବେଳେ ଦେଇଛି ନା 701.1 ବିଭକ୍ତକ 4। ବୁଝିଲା କି ନାହିଁ? ଏତିକ ବର୍ଗ ସେଣ୍ଟିମିଟର ଦେଇଛି। ବା ଆମେ ୟାକୁ ପୂର୍ଣ୍ଣ ସଂଖ୍ୟାରେ ଆମେ କ'ଣ କରିବା, ଭଗ୍ନ ସଂଖ୍ୟାରେ କରିପାରିବା। ବୁଝିଲା କି ନାହିଁ? ତାହେଲେ କେତେ ହେବ ନା 704, 701ର 4 ଗୁଣିଲେ କେତେ ଆସିଯିବ ନା 2804 ଆସିଯିବ। 2804 ଯୁକ୍ତ 1 ସମାନ 2805 ଡିଭାଇଡ଼ ବାଇ 4 ବର୍ଗ ସେଣ୍ଟିମିଟର। ବୁଝିହେଲା କି ନାହିଁ? Imply 2 pi r h plus 2 pi r square equal କେତେ ହେବ ନା 2805 ଡିଭାଇଡ଼ ବାଇ 4, କାହିଁକିନା ଏଟା 2 ପାଇ ଆର୍ ର ଏଚ୍ ଗୁଣିଲେ 2 ପାଇ ଆର୍ ଏଚ୍ ହେଲା, ପ୍ଲସ୍ 2 ପାଇ ଆର୍ ର ଆର୍ ଗୁଣିଲେ 2 ପାଇ ଆର୍ ସ୍କୋୟାର ହେଇଗଲା। ବୁଝିହେଲା କି ନାହିଁ? ଇମ୍ପ୍ଲାଇ କ'ଣ କରିବା ଦେଖ, ଇମ୍ପ୍ଲାଇ ଦେଖ ଏଠି 2 ପାଇ ଆର୍ ଏଚ୍ ଅଛି। ବୁଝିଲା କି ନାହିଁ? 2 ପାଇ ଆର୍ ଏଚ୍ ର ମୂଲ୍ୟ କେତେ ଦେଇଛି? 528 ଦେଇଛି। ତାହେଲେ ଆମେ କେବଳ ନେବା 2 ପାଇ ଆର୍ ସ୍କୋୟାର ନେବା। ତାହେଲେ 2 pi r square equal କେତେ ହେବ ନା 2805 ଡିଭାଇଡ଼ ବାଇ 4। ଏଇଟା ଆପଣ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ୟାର ମୂଲ୍ୟ ଅଛି 528, ତାହେଲେ ଆମେ ଲେଖିଦେବା 528। ବୁଝିହେଲା କି ନାହିଁ? Imply 2 pi r square equal to 2805 minus ଏଟା ଯେତେବେଳେ କେତେ ହେବ? 4 ଅଷ୍ଟଂ 32ରୁ 2, ହାତ ହେଲା 3, 4 4 ଦୁନା 8, 8 3 11ରୁ 1, ହାତ ହେଲା 1, 4 ପଞ୍ଚା 20, 1 21, 2112 ହୋଲ୍ ଡିଭାଇଡ଼ ବାଇ କେତେ ଆସିଯିବ? 4 ଆସିଯିବ। ଇକ୍ୱାଲ୍ ଟୁ କେତେ ହେବ? 2805ରୁ 2112 ଗଲେ 693 ଡିଭାଇଡ଼ ବାଇ 4। ତାହେଲେ pi r square equal to କେତେ ହେଲା? 693 divide by 4। Imply 2 into ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 into r square equal କେତେ ହେବ? 693 by 4। Imply r square equal କେତେ ହେବ ନା 693 divide by 4। 693 divide by 4 equal into କେତେ ହେବ ନା 7ଟା ଉପରକୁ ଚାଲିଯିବ, 22 ଦୁନେ କେତେ ଆସିଯିବ? 44। ଇମ୍ପ୍ଲାଏ ଆର୍ ସ୍କୋୟାର ଇଜୁଆଲ କେତେ ଆସିଗଲା ନା ଆର୍ ସ୍କୋୟାର ଇଜୁଆଲ ଟୁ ଏଠି କେତେ ଅଛି? 693 ଅଛି। କାଟିଦେଲେ କେତେ ଆସିଯିବ ନା କାଟିଦେଲେ ଆସିଯିବ, ଆମେ ଯଦି 11 ଦ୍ୱାରା କାଟିବା, 11 4 କେତେ ଆସିଯିବ ନା 44।
11 6 66, 67 68 69 ଦେଲେ 33 ଆସିଯିବ, 11 3 33 କାଟିଯିବ। ବୁଝିଲା କି ନାହିଁ? ତାହେଲେ 4 4 16 ଏବଂ ଏଠି କେତେ ଆସିଯିବ? 7 3 21ର 1, ହାତରେ ହେଲା 2, 7 6 42, 43 44, ତାହେଲେ 441 ବାଇ 16 ଆସିଗଲା ଆର୍ ସ୍କୋୟାର is equal to. ତାହେଲେ ଆର୍ is equal to କେତେ ହେବ? 441 ବାଇ 16ର ହୋଲ୍ ରୁଟ୍। 441 ରୁଟ୍ ଇଜୁଆଲ କେତେ ହେବ ନା 21, 16ର ରୁଟ୍ ଓଭର ଇଜୁଆଲ କେତେ ଆସିଯିବ? 4 ଆସିଯିବ। ମାନେ ଆର୍ is equal to 21 Bai 4 ଆସିଗଲା। ବୁଝିଗଲା କି ନାହିଁ? କିନ୍ତୁ ଦତ୍ତ ଅଛି କ'ଣ? କିନ୍ତୁ 2 pi r h is equal to କେତେ ଅଛି? 2 ପାଇ ଆର୍ is equal to 528 ଅଛି। 528 ଇମ୍ପ୍ଲାଏ 2ର 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7, 22 ବିଭକ୍ତକ 7 ଇଣ୍ଟୁ ଆର୍। ଆର୍ର ମୂଲ୍ୟ କେତେ ଅଛି? 21 divide by, sorry, 21 divide by 4 into h is equal କେତେ? 528। ଇମ୍ପ୍ଲାଏ କେତେ ହେବ ନା ଏଚ୍ is equal to କେତେ ହେବ? ଏଚ୍ is equal to କେତେ ହେବ? ଏଚ୍ is equal to 528 into 4 into 7 into 4 into 7 divide by କେତେ ଆସିଯିବ? 22 ଦୁନେ କେତେ ଆସିଯିବ? 22। 2 ଇଣ୍ଟୁ 22 ରଖିଦେଲେ ଇଣ୍ଟୁ ଏଠି 21। ବୁଝିହେଲା କି ନାହିଁ? ଦେଲେ ଆମେ କାଟିବା। ଦେଖ, ଦେଲେ କେତେ ହେବ? 7 1 7, 7 3 21 କାଟିଦେଲେ। ବୁଝିଲା କି ନାହିଁ? 7 3 21 ବି କାଟିଦେଲେ। ବର୍ତ୍ତମାନ କାଟିବା ଆମେ 3 ଦ୍ୱାରା କାଟିବା। 3 ଦ୍ୱାରା କାଟିଲେ କେତେ ହେବ ନା 3 1 3, 4 5 2 ବାହାରିଲା, 3 ସତା 21, 22 ଅଛି, ଦେଲେ 1 ପଳେଇ ଆସିଲା, 18 ହେଲା, 3 6 18 କାଟିଗଲା। ବୁଝିଲା କି ନାହିଁ? ବର୍ତ୍ତମାନ 2 ଦ୍ୱାରା କାଟିଦେଲେ କେତେ ହେବ ନା 2 2 ଅଷ୍ଟାଙ୍ଗ 16, 17 ଅଛି, 1 ପଳେଇ ଆସିଲା, 16 ହେଲା, 2 ଅଷ୍ଟାଙ୍ଗ 16, ଆରାମସେ କାଟିଗଲା। ଏଥିରେ 22 4 କେତେ ଆସିଯିବ? 88। କାହିଁକି? 22 4 88 କାଟିଗଲା। 4 4 କେତେ ଆସିଯିବ ଗୁଣ ନେଲେ ନା 16 ଆସିଗଲା। ବୁଝିଗଲା କି ନାହିଁ? ତାହେଲେ ଏଚ୍ is equal to 16 ଆସିଗଲା। ଇମ୍ପ୍ଲାଏ ଏଚ୍ is equal to 16 centimetre ପାଇଗଲେ। ଇମ୍ପ୍ଲାଏ କ'ଣ କରିବା ଦେଖ, ସମବର୍ତ୍ତୁଳର ଆୟତନ, ସମବର୍ତ୍ତୁଳର ଆୟତନ। ତାହେଲେ ସମବର୍ତ୍ତୁଳର ଆୟତନ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଏଚ୍। ପାଇର ମୂଲ୍ୟ 22 ବିଭକ୍ତକ 7 ଇଣ୍ଟୁ ଆର୍ ର ମୂଲ୍ୟ କେତେ ବାହାରିଛି? ଆର୍ ର ମୂଲ୍ୟ ବାହାରିଛି 21 ବାଇ 4, ନାଇଁ କି? 21 ବାଇ 4 ବାହାରିଛି। ତାହେଲେ 21 ବାଇ 4 ଇଣ୍ଟୁ 21 ବାଇ 4 ଇଣ୍ଟୁ ଏଚ୍, ଏଚ୍ ର ମୂଲ୍ୟ କେତେ? 16। ବୁଝିଲା କି ନାହିଁ? ତାହେଲେ ବର୍ତ୍ତମାନ କାଟିଦେଲେ କେତେ ହେବ ନା 4 4 16। ବୁଝିଲା କି ନାହିଁ? 4 1 4 କାଟିଦେଲି, ତାହେଲେ 7 3 21 କାଟିଦେଲି, ରହିଲା କେତେ ନା 22 ଇଣ୍ଟୁ 3 1 3, 3 ଦୁଣେ 6। ତାହେଲେ 22ର 63 ଗୁଣିଲେ କେତେ ଆସିଯିବ ନା 1386 ଘନ ସେଣ୍ଟିମିଟର। ବୁଝିଲା କି ନାହିଁ? ତାହେଲେ ଆମେ ସମବର୍ତ୍ତୁଳ ଆୟତନ ପାଇଗଲେ। ଅତଏବ ସମବର୍ତ୍ତୁଳ ଆୟତନ କେତେ ହେବ? 1386 ଘନ ସେଣ୍ଟିମିଟର। 16 ନମ୍ବର କ'ଣ ଦେଇଛି ଦେଖ, ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡରର ଉଚ୍ଚତା ଓ ବ୍ୟାସର ଅନୁପାତ 3:2। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1232 ବର୍ଗ ସେଣ୍ଟିମିଟର ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦେଇଛି 22 ବିଭକ୍ତକ 7 ଦେଇଛି। ତାହେଲେ ଏଠି ବି ଆନ୍ସର କ'ଣ ଲେଖିବା ଦେଖ, ମନେକର ସିଲିଣ୍ଡରର ଉଚ୍ଚତା, ମନେକର ସିଲିଣ୍ଡରର ଉଚ୍ଚତା, ତାହେଲେ ସିଲିଣ୍ଡରର ଉଚ୍ଚତା ମନେ କରିବା କ'ଣ ନା ଏଠି ଦେଇଛି କ'ଣ ନା ସିଲିଣ୍ଡର ଉଚ୍ଚତା ବ୍ୟାସର ଅନୁପାତରେ 3:2, ତାହେଲେ ଉଚ୍ଚତା କେତେ ହେବ? 3x ହେବ। ଓ ବ୍ୟାସ ଯୋଗୁଁ କେତେ ହେବ ନା 2x centimetre. 3:2 ମାନେ 3 ହେଉଛି କ'ଣ ଉଚ୍ଚତା ଏବଂ 2 ହେଉଛି ବ୍ୟାସ ବା 2x ନେଇନେଲେ। ତାହେଲେ ଅତଏବ ଇମ୍ପ୍ଲାଏ ସିଲିଣ୍ଡରର ବ୍ୟାସାର୍ଦ୍ଧ, ସିଲିଣ୍ଡରର ବ୍ୟାସାର୍ଦ୍ଧ, ତାହେଲେ ସିଲିଣ୍ଡରର ବ୍ୟାସାର୍ଦ୍ଧ କେତେ ନା ବ୍ୟାସ ଯଦି 2x ହୁଏ ତାହେଲେ 2x divide by 2 ଆସିବ। ବୁଝିଲା କି ନାହିଁ? 2 2 କାଟିଦେଲେ ରହିଲା କେତେ ନା x centimetre. ଅତଏବ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ, ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? 2 pi r into h plus r।
ବୁଝିହେଲା କି ନାହିଁ? ଇମ୍ପ୍ଲାଏ 2 ଇଣ୍ଟୁ ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ଇଣ୍ଟୁ ଆର୍, ଆର୍ ହେଉଛି ଗୋଟେ କେତେ? ଏକ୍ସ ବାହାରିଛି, ଇଣ୍ଟୁ ଏଚ୍, ଉଚ୍ଚତା ଇଜୁଲ କେତେ ଅଛି? 3x plus r, r ହେଉଛି ଏକ୍ସ। ଇମ୍ପ୍ଲାଏ କେତେ ନା ଦେଖ, 22 ଦୁନେ କେତେ ଆସିଯିବ ନା 44 ଡିଭାଇଡ଼ ବାଇ 7 ଇଣ୍ଟୁ ଏଟା କେତେ ଆସିଯିବ? 3x X ମିଶି କେତେ ଆସିବ? 4x, 4x ର ଏକ୍ସ ସ୍କୋୟାର ଗୁଣିଲେ କେତେ ଏକ୍ସ ଗୁଣିଲେ କେତେ ଆସିଯିବ? 4x square ବର୍ଗ ସେଣ୍ଟିମିଟର। ବୁଝିଲା କି ନାହିଁ? ପ୍ରଶ୍ନାନୁସାରେ 44 divide by 7 into 4x square, 4x square is କେତେ ନା 1232, କାହିଁକିନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି 1232। ଇମ୍ପ୍ଲାଏ ହେବ ଏକ୍ସ ସ୍କୋୟାର is two କେତେ ହେବ ନା 1232 ଇଣ୍ଟୁ ଏଟା 7 ଡିଭାଇଡ଼ ବାଇ 4 ଓଲଟି ଯିବ, ଇଣ୍ଟୁ ଏଟା 4 ଅଛି, 1 ଡିଭାଇଡ଼ ବାଇ 4 ହେଇଯିବ। ବୁଝିଗଲା କି ନାହିଁ? ଇକ୍ୱାଲ୍ ଟୁ କେତେ ଆସିଯିବ କାଟିଦେଲେ ନା ଯଦି ଆମେ 4 ଦ୍ୱାରା କାଟିଦେବା, 4 3 12, ତାହେଲେ 4 0 0, 4 ଅଷ୍ଟାଙ୍ଗ 32। ବୁଝିଗଲା କି ନାହିଁ? ତାହେଲେ 4 ଦ୍ୱାରା କାଟିଦେଲେ, ପୁଣି 44 ଦ୍ୱାରା କାଟିଦେଲେ କେତେ ଆସିଯିବ? 44 ସତା ଆସିଯିବ, 7 4 28ରୁ 8, ହାତରେ ହେଲା 2, 4 ସତା 28, 29 30। ତାହେଲେ ଆମର 7 ଦ୍ୱାରା କାଟିଗଲା, ତାହେଲେ 7 ସତା କେତେ ରହିଲା? 49 ଏକେ 49 ଆସିଗଲା। ଏକ୍ସ ସ୍କୋୟାର ଇଜୁଆଲ ଟୁ 49, ତାହେଲେ ଏକ୍ସ ଇଜୁଆଲ କେତେ ହେବ? 49ର ରୁଟ୍ ଓଭର ଇଜୁଆଲ କେତେ ଆସିଯିବ ନା 7 ସେଣ୍ଟିମିଟର ଆସିଯିବ। ତାହେଲେ ଆମେ ଏକ୍ସ ପାଇଗଲେ 7 ସେଣ୍ଟିମିଟର। ତାହେଲେ ସିଲିଣ୍ଡରର ଉଚ୍ଚତା, ଅତଏବ ସିଲିଣ୍ଡରର ଉଚ୍ଚତା 3x is equal to 3 into x ର ମୂଲ୍ୟ 7, 7 3 21 ସେଣ୍ଟିମିଟର ଓ ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର। ବୁଝିଲା କି ନାହିଁ? ଅତଏବ ସିଲିଣ୍ଡରର ଘନଫଳ, ସିଲିଣ୍ଡରର ଘନଫଳ, ସିଲିଣ୍ଡରର ଘନଫଳ, ତାହେଲେ ସିଲିଣ୍ଡର ଘନଫଳ ହେଉଛି ପାଇ ଆର୍ ସ୍କୋୟାର ଏଚ୍, ପାଇର ମୂଲ୍ୟ 22 ବିଭକ୍ତକ 7 ଇଣ୍ଟୁ ଆର୍ ସ୍କୋୟାର, ଆର୍ ହେଉଛି 7, ତାହେଲେ 7 ଇଣ୍ଟୁ 7 ଇଣ୍ଟୁ ଏଚ୍, ଏଚ୍ ଯୋଉଠି କେତେ ନା 21। ବୁଝିଲେ କି ନାହିଁ? ସେ ଉଚ୍ଚତା ଦେଇଛି 21, ବୁଝିଲେ କି ନାହିଁ? ଉଚ୍ଚତା 21 ବାହାରିଛି। ଇକ୍ୱାଲ୍ ଟୁ କେତେ ହେବ? 7 3 21, ତାହେଲେ କେତେ ହେବ? 22, 22 ଇଣ୍ଟୁ 7 ସତା 49 ଇଣ୍ଟୁ 3 ଇଜୁଲ କେତେ ଆସିଯିବ? 3234 ଘନ ସେଣ୍ଟିମିଟର। ତାହେଲେ ଆମେ ସିଲିଣ୍ଡର ଘନଫଳ ପାଇଗଲେ। 17 ନମ୍ବର ଦେଇଛି ଯେ ଉଭୟ ପ୍ରାନ୍ତ ବନ୍ଦ ହୋଇଥିବା ଗୋଟିଏ ଫମ୍ପା ସିଲିଣ୍ଡରରେ ବ୍ୟବହୃତ ଧାତୁର ଘନଫଳ 4928 ଘନ ସେଣ୍ଟିମିଟର ଏବଂ ଏହାର ପୃଷ୍ଠତଳର ଦ୍ୱୟର କ୍ଷେତ୍ରଫଳର ଅନ୍ତର 352 ବର୍ଗ ସେଣ୍ଟିମିଟର। ସିଲିଣ୍ଡରର ଉଚ୍ଚତା 28 ସେଣ୍ଟିମିଟର ହେଲେ ଏହାର ଭିତର ଓ ବାହାର ବ୍ୟାସାର୍ଦ୍ଧ କେତେ? ଏବଂ ପାଇର ମୂଲ୍ୟ ଦେଇଛି 22 7। ତାହେଲେ ଆନ୍ସର କ'ଣ ଲେଖିବା ଯେ ମନେକର ସିଲିଣ୍ଡରର ବହିର୍ ଏବଂ ଅନ୍ତଃ, ବହିର୍ ଓ ଅନ୍ତଃ ବ୍ୟାସାର୍ଦ୍ଧ, ଅନ୍ତଃ ବ୍ୟାସାର୍ଦ୍ଧ, ବହିର୍ ଓ ଅନ୍ତଃ ବ୍ୟାସାର୍ଦ୍ଧ ଦ୍ୱୟ ଯଥାକ୍ରମେ ବଡ଼ ଆର୍ ସେଣ୍ଟିମିଟର ଓ ଛୋଟ ଆର୍ ସେଣ୍ଟିମିଟର। ତାହେଲେ ଦେଖ, ଆମର ଯେଉଁ ଘନଫଳ ଦେଇଛି, ଘନଫଳ ସୂତ୍ର କ'ଣ ନା ପାଇ ବଡ଼ ଆର୍ ସ୍କୋୟାର ଏଚ୍ ମାଇନସ୍ ପାଇ ଛୋଟ ଆର୍ ସ୍କୋୟାର ଏଚ୍ ଇଜୁଆଲ କେତେ ହେବ ନା 4928 ଘନ ସେଣ୍ଟିମିଟର। ଇକ୍ୱାଲ୍ ଟୁ ଦେଖ, ଉଭୟ ପଟରେ ପାଇ ଆର୍ ସ୍କୋୟାର ଅଛି, କାହିଁକି ନା ସରି ପାଇ ଏଚ୍ ଅଛି, ଏଟା ବଡ଼ ଆର୍ ହବ, ବୁଝିଲା କି ନାହିଁ? ତାହେଲେ ପାଇ ଏଚ୍ ଇଣ୍ଟୁ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ଇଜୁଆଲ ଟୁ 4928।
ପାଇର ମୂଲ୍ୟ ହେଉଛି 22 ବିଭକ୍ତକ 7 ଇଣ୍ଟୁ ଏଚ୍, ଏଚ୍ ଜୁଲୁ କେତେ ଅଛି? 28 ଅଛି। ବୁଝିହେଲା କି ନାହିଁ? ଇଣ୍ଟୁ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 4928। ଇମ୍ପ୍ଲାଏ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ନା ଏଠି ଅଛି କେତେ? 4928 ଇଣ୍ଟୁ 1/28 ଇଣ୍ଟୁ ଏଟା କେତେ ଆସିଯିବ? 7 ଡିଭାଇଡ଼ ବାଇ 22। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କାଟିଦେଲେ କେତେ ଆସିଯିବ ନା 56 ଆସିଯିବ। ବଡ଼ ଆର୍ ସ୍କୋୟାର ମାନେ ଛୋଟ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 56 ଆସିଯିବ। ବୁଝିହେଲା? ତମେ କାଟିକିନା ନିଶ୍ଚିତ ଭାବରେ ଦେଖିନେବ। ତାହେଲେ ବଡ଼ ଆର୍ ସ୍କୋୟାର ମାନେ ଛୋଟ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 56 ଆସିଗଲା। ଏଟା ଆଇ ଧରି ନେଲେ। ପୁନଶ୍ଚ ପାର୍ଶ୍ୱ ପୃଷ୍ଠ ଦଳ, ପାର୍ଶ୍ୱ ପୃଷ୍ଠ ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ଦେଇଛି ନା 352 ବର୍ଗ ସେଣ୍ଟିମିଟର, 352 ବର୍ଗ ସେଣ୍ଟିମିଟର ଦେଇଛି। 2 ପାଇ ଆର୍ ବଡ଼ ଆର୍ ଏଚ୍ ମାଇନସ୍ 2 ପାଇ ଛୋଟ ଆର୍ ଏଚ୍ ଇକ୍ୱାଲ୍ ଟୁ 352। ଇମ୍ପ୍ଲାଏ 2 ପାଇ ଏଚ୍ ଇଣ୍ଟୁ ବଡ଼ ଆର୍ ମାଇନସ୍ ଛୋଟ ଆର୍। ତେଣୁ 2 ପାଇ ଏଚ୍ କୁ କମନ୍ ନେଇ ନେଲେ, ଇକ୍ୱାଲ୍ ଟୁ 352 ହେଇଗଲା। ଇମ୍ପ୍ଲାଏ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇକ୍ୱାଲ୍ ଟୁ କେତେ ହେବ? ବଡ଼ ଆର୍ ମାଇନସ୍ ଛୋଟ ଆର୍, 352 ଇଣ୍ଟୁ କ'ଣ ହେବ ନା 352 ଇଣ୍ଟୁ କେତେ ଆସିଯିବ? ପାଇର ମୂଲ୍ୟ କେତେ ଅଛି? 22 ବିଭକ୍ତକ 7। ବୁଝିଲା କି ନାହିଁ? ତେଣୁ 7 ବିଭକ୍ତକ ଏଠି 22 ଆସିଯିବ। ଇଣ୍ଟୁ ଏଠି କେତେ ଅଛି ନା ଏଇ 2 ଅଛି। ବୁଝିଲା କି ନାହିଁ? ସେଟା 1/2 ଆସିଯିବ। ଇଣ୍ଟୁ ଏଚ୍, ଉଚ୍ଚତା କେତେ ଅଛି ନା ଏଚ୍ 28 ଅଛି, ତାହେଲେ 1 ଡିଭାଇଡ଼ ବାଇ 28 ଆସିଯିବ। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କାଟିଦେବା, ତାହେଲେ 7 4 28 କାଟିଦେବା। 2 ଦ୍ୱାରା କାଟିଦେଲେ କେତେ ଆସିଯିବ ଏଟା ନା 2 1 2, 3 ଅଛି 1 ପଳେଇ ଆସିଲା 15 ହେଲା, 2 7 14, 15 ଅଛି 1 ପଳେଇ ଆସିଲା, 2 6 12। 2 ଦ୍ୱାରା କାଟିଗଲା। 4 ଦ୍ୱାରା କାଟିବା। 4 ଦ୍ୱାରା କାଟିଲେ କେତେ ହେବ? 4 4 16, 17 ଅଛି 1 ପଳେଇ ଆସିଲା 16 ହେଲା, 4 4 16। ତାହେଲେ 176 4 ଦ୍ୱାରା କାଟିଦେଲା। 22 ଦ୍ୱାରା କାଟିଲେ କେତେ ହେବ? 22 ଦୁନେ 44, 2 1 2 1, ତାହେଲେ 2 ଆସିଗଲା। ଇମ୍ପ୍ଲାଏ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇଜୁଆଲ କେତେ ଆସିଯିବ ନା 2 ଆସିଗଲା। ଏଟାକୁ ଆମେ 2 I ନେଲେ, I O 2 ଆଇରୁ କ'ଣ ପାଇବା? I O 2 ଆଇରୁ ପାଇବା ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ଇଣ୍ଟୁ ବଡ଼ ଆର୍ ମାଇନସ୍ ଛୋଟ ଆର୍ ଇଜୁଆଲ କେତେ ହେବ ନା 56। ବୁଝିଲା କି ନାହିଁ? 56 ବୁଝିଲା କି ନାହିଁ? 56 ଇକ୍ୱାଲ୍ ଟୁ କେତେ ହେବ ନା ବଡ଼ ଆର୍ ପ୍ଲସ୍ ଛୋଟ ଆର୍ ଇଜୁଆଲ ଇଣ୍ଟୁ 2 ଇକ୍ୱାଲ୍ ଟୁ କେତେ ହେବ ନା 56। ବୁଝିଲା କି ନାହିଁ? କାହିଁକିନା ଏଠି ବଡ଼ ଆର୍ ମାଇନସ୍ ଆର୍ ଇଜୁଆଲ କେତେ ଅଛି? 2 ଅଛି। ବୁଝିଲା କି ନାହିଁ? ତା ବଦଳରେ ଆମେ 2 ଲେଖିଦେଲେ ଇଜୁଆଲ ଟୁ 56 ଆସିଗଲା। ଇମ୍ପ୍ଲାଏ ଆର୍ ପ୍ଲସ୍ ଆର୍ ଇଜୁଆଲ ଟୁ କେତେ ହେବ ନା 56 ଡିଭାଇଡ଼ ବାଇ 2 ଦେଲେ କେତେ ଆସିଯିବ? 28 ଆସିଯିବ। ତାହେଲେ ଏଠି ଆମେ କ'ଣ ପାଇଗଲେ ନା ଆମେ ଏଠି 3 I ପାଇଗଲେ। ବୁଝିଲେ କି ନାହିଁ? ତାହେଲେ ଆମେ କ'ଣ ଦେଖ, 2 I O 3 I ରୁ ପାଇବା କ'ଣ ପାଇବା? ଏଠି 2 I ନୁହେଁ, ଆମେ ଆଇ ରୁ ପାଇବା। ତାହେଲେ ଏଠି I O 2 I O 3 I ରୁ ପାଇବା କ'ଣ ନା ଦେଖ, ଏଠି ଆର୍ ପ୍ଲସ୍ ଆର୍, ଏଠି କ'ଣ ଅଛି ନା ଆମର 2 ଆଇରେ କ'ଣ ଅଛି ଦେଖ, ଆର୍ ମାଇନସ୍ ଆର୍। ତାହେଲେ ପ୍ଲସ୍ ଆର୍ ମାଇନସ୍ ଆର୍ କାଟିଗଲା, ବଡ଼ ଆର୍ ବଡ଼ ଆର୍ ପ୍ଲସ୍ 2 ବଡ଼ ଆର୍, 2 ବଡ଼ ଆର୍ ଯୋଉ 28 2 କେତେ ଆସିଯିବ? 30 ଆସିଯିବ। ଇମ୍ପ୍ଲାଏ ବଡ଼ ଆର୍ ଇଜୁଲ କେତେ ହେବ? 30 ବାଇ 2 ଇଜୁଲ କେତେ ଆସିଯିବ? 15 ଆସିଗଲା। ବୁଝିଲେ କି ନାହିଁ? ବଡ଼ ଆର୍ ପାଇଗଲେ କେତେ ନା 15 ପାଇଗଲେ। ବୁଝିଲେ କି ନାହିଁ? ତାହେଲେ ଛୋଟ ଆର୍ ଇଜୁଲ କେତେ ହେବ ନା ହେଉଛି 15 ମାଇନସ୍ 2 ଇଜୁଲ କେତେ ହେବ? 13। ତାହେଲେ 13 ସେଣ୍ଟିମିଟର ପାଇଗଲେ। ଅତଏବ ଫମ୍ପା ସିଲିଣ୍ଡରର ଭିତର ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ଓ ବାହାର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର। ବୁଝିହେଲା କି ନାହିଁ? ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା କୋନ୍ ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ କର, ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।